କବି ସମ୍ରାଟ ଭଞ୍ଜ ବନୁପ୍ରାସରେ ବୈଦେହୀଶ ବିଳାସ କାବ୍ୟରେ ସୁନ୍ଦର ଛାନ୍ଦୁଟିଏ ଗାଉଛି, ଆପଣ ଧୈର୍ଯ୍ୟ ଧରିକି ଶ୍ରବଣ କରନ୍ତୁ। ଭଞ୍ଜ ଯେତେବେଳେ ବୈଦେହୀଶ କଲମ କଲେ, ସେତେବେଳେ କେଡ଼େ ସୁନ୍ଦର ଭାବରେ ତାଙ୍କ ଭାବନାକୁ ଚିନ୍ତା କରି ଆଜି ଯେତେ କବିମାନେ ଜନ୍ମ ହୋଇଛନ୍ତି ତାଙ୍କ ତୁଲ୍ୟ କେହି ହେଲେ ହେଇପାରିବେ ନାହିଁ। କାଠ ଯାକରେ ମଞ୍ଜ ଯେମିତି, କବି ଯାକରେ ଭଞ୍ଜ ସେମିତି। ହଉ, ଏ ଉଲା ଉଲା ଉଲା, ଏ ତୁ ଟିକେ ରାମ ପାଟା କରେ ନା ଲକ୍ଷ୍ମଣ ହବୁ? ତୁ ଲକ୍ଷ୍ମଣ ହେଇଯା ରେ, ତୁ ଲକ୍ଷ୍ମଣ ହେଇଯା, ଆମ ଆଜ୍ଞା ହେଇଯିବେ ରାମ, ଆଉ ଆମ ଝିଅ ସୀତା ପାଠଟା କରିବ। ଆଉ
ହଁ, ହଉ।
ଆପଣ ମାନଙ୍କର କଲମ କରୁଛନ୍ତି କବି ସମ୍ରାଟ ଭଞ୍ଜ ବନୁପ୍ରାସରେ। ଆପଣ ମାନଙ୍କର କାବ୍ୟକର୍ତ୍ତା ହେଉଛନ୍ତି କବି ସମ୍ରାଟ ଭଞ୍ଜ, କାବ୍ୟ ହେଉଛି ବୈଦେହୀଶ ବିଳାସ।
ଆଚ୍ଛା, ହଁ।
ବୈଦେହୀ ଶ୍ରୀରାମ କିସ କରିଣୀ କରି ବିନୋଦ ନଦୀରେ କୁଞ୍ଜ କୁଟୀର କରି, ହେ କୁଟୀର କରି। ସୁନ୍ଦର ସାହିତ୍ୟ କାବ୍ୟକର୍ତ୍ତା ଭଞ୍ଜ କହିଲେ ବୈଦେହୀ ଶ୍ରୀରାମ କିସ କରିଣୀ କରି। କବି ସମ୍ରାଟ ଭଞ୍ଜ କେମିତି ସାହିତ୍ୟ ଉପସ୍ଥାପନା କରୁଛନ୍ତି ଦେଖନ୍ତୁ। ବୈଦେହୀ କହିଲେ ସୀତା, ବୈଦେହୀ ଶ୍ରୀରାମ ରାମ, କରି ବୋଲନ୍ତେ ହସ୍ତି, କରିଣୀ ବୋଲନ୍ତେ ହସ୍ତିନୀ। ହସ୍ତି ହସ୍ତିନୀ ଯେମିତି ବନ ମଧ୍ୟରେ ବିହାର କରୁଛନ୍ତି, ସେଇଭଳି ଭାବରେ ରାମ ସୀତା ଆଜି ବନ ଭ୍ରମଣ କରୁଛନ୍ତି। କହିଲେ ବିହ୍ୱଳ ମାନସେ ପ୍ରେମ ମତେ ଅଳସା, ବିହ୍ୱଳ ମାନସେ ପ୍ରେମ ମତେ ଅଳସା, ବିରାଜିତ ପଦ୍ମ କରେ ପରାଗ ଭୂଷା। ଆଜି ଆନନ୍ଦ ମନରେ ରାମ ସୀତା ଭ୍ରମଣ କରୁଥିବା ବେଳେ ସେଇ ସମୟରେ ହେଇଛି କଣ? କହିଲେ ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ଚାହିଁ ରହି ହେ ହୋଇଲା ତୋଷୀ। ଯେତେବେଳେ ପଣ୍ଡିତେ ସୂର୍ପଣଖା ନାମକ ରାକ୍ଷସୀ ଇଏ ନରମାନଙ୍କର ପଦଚିହ୍ନକୁ ଲକ୍ଷ୍ୟ କରି ଅନୁସରଣ କରି ପହଞ୍ଚି ଯାଇଛି। ସୂର୍ପଣଖା ନାମକ ରାକ୍ଷସ ଆଜି ଦେଖୁଛି, କହିଲା କେଡ଼େ ସୁନ୍ଦରିଆ ହେଇଛନ୍ତି ମ, ଏ ଜଗତରେ ଯେତେ ପୁରୁଷ ଜନ୍ମ ହେଇଛନ୍ତି ଇଏ ନର ମାନବ ଭଳିଆ କେହି ହେଲେ ଜନ୍ମ ହେଇନାହାନ୍ତି। ଆପଣ ମାନଙ୍କର ସନ୍ତ ତୁଳସୀ ଦାସ ଏଇଠି ଗୋଟିଏ ପଦ କଲମ କଲେ, କହିଲେ ନୀଳ ସରରୁହ ନୀଳମଣି, ଏ ନୀଳ ସରରୁହ ନୀଳମଣି, ନୀଳ ନିରଧର ଶ୍ୟାମ, ଲାଜହିଁ ତନୁ ଶୋଭା ନିରେଖି ଯହୁଁ କୋଟି କୋଟି କାମ, ଯହୁଁ କୋଟି କୋଟି କାମ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ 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 ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଏଣେ ସୂର୍ପଣଖା ନାମକ ରାକ୍ଷସୀ ଆଜି ଦେଖୁଛି କେଡ଼େ ସୁନ୍ଦର ମନୋହର ରୂପ, କେଡ଼େ ସୁନ୍ଦର ଛବି। ଇଏ ପୁରୁଷଟା ଯଦି ମୋର ସ୍ୱାମୀ ହୁଅନ୍ତା କଣ କରିଥାନ୍ତି?
କଣ?
କହିଲେ ବାସର ଦିବସ ନିଶି ଲବ କରନ୍ତି। କେମିତି ସୁନ୍ଦରିଆ ପଦ ଖଞ୍ଜିଛନ୍ତି ଦେଖନ୍ତୁ କବି ସମ୍ରାଟ ଭଞ୍ଜ। ଯଦି ଆଙ୍କୁ ସ୍ୱାମୀ ରୂପରେ ପାଇଥାନ୍ତି, ସୂର୍ପଣଖା ଭାବୁଛି। କହିଲେ ବାସର ଦିବସ ନିଶି ଲବ କରନ୍ତି, ବିଧୁନ ନରତି କରି ମତି ତୋଷନ୍ତି। ସୂର୍ପଣଖା ଚିନ୍ତା କଲା, ଯଦି ଏଇଭଳି ସୁନ୍ଦର ପୁରୁଷକୁ ମୁଁ ପାଇଥାନ୍ତି ସ୍ୱାମୀ ରୂପରେ, ଦିନ ରାତି ଆଙ୍କ ସହିତ ଲବ କି ପ୍ରୀତି କରିଥାନ୍ତି। ଏହି ସମୟରେ ସୂର୍ପଣଖା ଚିନ୍ତା କରି ଆଜି ରାମଙ୍କ ନିକଟରେ ପ୍ରବେଶ କରିଛି। ହଁ, କଣ କରିବ ମା? ହଁ, ସୂର୍ପଣଖା ଆଜି ମନରେ ଭାବି ଦେଇଛି, ମୁଁ ଆଙ୍କୁ ସ୍ୱାମୀ ରୂପରେ ପାଇବି।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ପୂର୍ଣ୍ଣ ହୋଇବ ମନ ବାସନା, ମୋର ପୂର୍ଣ୍ଣ ହୋଇବ ମନ ବାସନା, ଆଜି ପୂର୍ଣ୍ଣ ହୋଇବ କାମନା, କାମନା, ଆଜି ପୂର୍ଣ୍ଣ ହୋଇବ ମନ ବାସନା, ଆଜି ପୂର୍ଣ୍ଣ ହୋଇବ ମନ ବାସନା। ଏ ଭରା ଯୌବନ ଦେଖିଲେ ଲକ୍ଷ୍ମଣ, ଏ ଭରା ଲକ୍ଷ୍ମଣ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ମୋର ପୂର୍ଣ୍ଣ, ମୋର ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ପୂର୍ଣ୍ଣ ହୋଇବ ମନ ବାସନା, ମୋର ପୂର୍ଣ୍ଣ ହୋଇବ ମନ ବାସନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ଆଜି ପୂର୍ଣ୍ଣ ହୋଇବ ମନ ବାସନା, ଆଜି ପୂର୍ଣ୍ଣ ହୋଇବ ମନ ବାସନା।
ସୂର୍ପଣଖା ଚିନ୍ତା କରୁଛି ପୁଣି, କହିଲେ ବିଧି ବିଧି ମଦନ କନ୍ଦର୍ପ କରିଣ, ବିଧି ବିଧି ମଦନ କନ୍ଦର୍ପ କରିଣ, ବରପତି କାନ୍ତ ଏହୁ ହୁଅନ୍ତେ ପୁଣ। କହିଲେ ବିଧି ବିଧି ମଦନ କନ୍ଦର୍ପ କରିଣ। ଦେଖନ୍ତୁ କବି ସମ୍ରାଟ ଭଞ୍ଜଙ୍କର ପଦ କେମିତିଆ ଛନ୍ଦ ପଦ। କହିଲେ ବିହି, ବିହି କି କିଏ? ବ୍ରହ୍ମା। ବିଧି ବିଧାନରେ ଯଦି ଏ ସୁନ୍ଦର ପୁରୁଷକୁ ମୁଁ ପାଇଥାନ୍ତି, ଦିନ ରାତି ତାଙ୍କ ସହିତ ରମଣ କରି ମୋର ମନକୁ ସନ୍ତୁଷ୍ଟ କରିଥାନ୍ତି। ହଁ, ଏମନ୍ତ ଚିନ୍ତା କରି ଶିଳ୍ପ ଚଳିଲା, ଏମନ୍ତ ଚିନ୍ତା କରି ଶିଳ୍ପ ଚଳିଲା, ଏ ରାମଙ୍କ ନିକଟେ ଯାଇ ପ୍ରବେଶ କଲା।
ରାଧେ।
ଆଜି ରାମଙ୍କ ନିକଟେ ଯାଇ ପ୍ରବେଶ କଲା।
ଆଚ୍ଛା।
କୋଦଣ୍ଡ ଧର।
ହଉ।
ରୂପେ ଗ୍ରହଣ କର ଏ ସତ୍ୱର,
ହଁ ହଁ।
ମୋତେ ପତ୍ନୀ ରୂପେ ଗ୍ରହଣ କର ହେ ସତ୍ୱର।
ଆଚ୍ଛା।
ଏହା ଶୁଣି ରାମଚନ୍ଦ୍ର ନାହିଁ କରିଲେ, ଆହେ ନାହିଁ କରିଲେ, ଆହେ ନାହିଁ କରିଲେ।
ହଉ
ମୁହିଁ ବିବାହିତ କରିଛି ନେତ୍ରରେ କହିଲେ,
ହଉ।
ମୁହିଁ ବିବାହିତ କରିଛି ଦେଖନ୍ତୁ ଭାବିଲେ।
ହଁ ହଁ।
ଆଉ ଏ ଯେଉଁ ଦେଖୁଛ ମୋର ଭାଇ ଲକ୍ଷ୍ମଣ, ଆରେ ଭାଇ ଲକ୍ଷ୍ମଣ, ଆରେ ଭାଇ ଲକ୍ଷ୍ମଣ, ଏକୁଟିଆ ବନ ମଧ୍ୟେ ବୁଲୁଛି ଜାଣ,
ଆଚ୍ଛା।
ତାହାରି ନିକଟକୁ ବେଗେ ଚଳି ଯାଅ,
ହଉ।
ଆଉ ତାହାରି ନିକଟକୁ ବେଗେ ଚଳି ଯାଅ।
ଯାଉ।
ତୁମ ମନସ୍କାମନା ପୂର୍ଣ୍ଣ ହୋଇବ ଥୟ।
ହଉ ହଉ।
ଆଉ ଯେତେବେଳେ ରାମ ଏ କଥା କହିଲେ, ଏ କଥା କହିଲେ, ଏ କଥା କହିଲେ, ଆଉ ଲକ୍ଷ୍ମଣଙ୍କ ନିକଟ ଶ୍ରୀପ ପ୍ରବେଶ କଲେ।
ଆଚ୍ଛା। ରାଧେ।
ହେ ବୀରବର, ତୁମ ବଡ ଭାଇ ଛନ୍ତି, ଏ ତୁମ ବଡ ଭାଇ କହିଛନ୍ତି ରଖ ସତ୍ୱର। ଏ ଯେତେବେଳେ ଲକ୍ଷ୍ମଣଙ୍କ ନିକଟେ ମିଳିଲା,
ଆଚ୍ଛା।
ଆଉ ମତେ ରଖ ହେଲ କଣ ବୋଲି କହିଲା।
କହିଲା।
ସେତେବେଳେ ଲକ୍ଷ୍ମଣ କହିଲେ, ହେ ନାରୀବର, ଆହେ ନାରୀବର, ମୁହିଁ ଜଣଙ୍କର ସେବକ ଜାଣିଥା ସତ୍ୱର।
ହଁ ହଁ।
ଆଉ ମୁଁ ଜଣଙ୍କ ପାଖରେ ପରା ଦାସ ପଣିଆ କରୁଛି, ଏ ମୋତେ ବିଭା ହେଲେ କଣ ହୋଇବ? ଏ କାନ୍ଦି କାନ୍ଦି ସର୍ବଦା ତୁମେ ହେ ମରିବ, କାନ୍ଦି କାନ୍ଦି ତୁମେ ହେ ସର୍ବଦା ମରିବ। ବେଗେ ଚଳି ଯାଅ, ମୋର ଭାଇଙ୍କୁ ଏ କଥା ତୁମେ ହେ କହ। ଦୁଃଖ ମନରେ ପଣ୍ଡିତ ସୂର୍ପଣଖା ଚଳିଲା, ସୂର୍ପଣଖା ଚଳିଲା, ସୂର୍ପଣଖା ଚଳିଲା। ତୁମ ବଡ ଭାଇ ମନା, ତୁମ ସାନ ଭାଇ ଲକ୍ଷ୍ମଣ ମନା କରିଲା ପରା। ତେଣେ ସୂର୍ପଣଖା କହିଲା, ହେ ପ୍ରଭୁ, ତମେ ମତେ ପତ୍ନୀ ରୂପରେ ରଖ।
କଦାପି ନୁହଁ ସୁନ୍ଦରୀ ନାରେ, ନାହିଁ। ବିବାହ କରିଥାନ୍ତି ବା ରଖିଥାନ୍ତି ସତ, ଆମ ରାଜବଂଶରେ ଗୋଟିଏ ଲେଖା ଅଛି, ପ୍ରଥମ ପତ୍ନୀକୁ ବିବାହ କରିବାଟା ଦ୍ୱିତୀୟ ପତ୍ନୀକୁ ବିବାହ କରିବାଟା ଅନୁଚିତ ଅଟେ।
ହଁ, ଏଇ କଥା କହିଲା।
ଚାଲିଯାଅ ସେଇ ଲକ୍ଷ୍ମଣ ପାଖକୁ, ସିଏ ହିଁ ତୁମକୁ ବିବାହ କରିବ ସୁନ୍ଦରୀ।
ଏଇ କଥାକୁ ଆପଣ ମାନଙ୍କର କବି ସମ୍ରାଟ ପୁଣି କହିଲେ, ବିଳାସିନୀ ନ କରିବି ଆନକୁ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ହଁ, କହିଲେ, ହେ ରାଜକନ୍ୟା, ତମେ ଦେଖୁଛ ମୋ ନିକଟରେ ଗୋଟେ ସୁନ୍ଦର ପତ୍ନୀ ଅଛି। ଆମ ସୂର୍ଯ୍ୟବଂଶର ନିୟମ ଅଛି, ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ତେଣୁ ତମେ ଚାଲିଯାଅ।
ଆଚ୍ଛା,
ଏଇ ଯୋଉ ହଜୁରରେ ବସିଛି ମୋ ସାନ ଭାଇ ଲକ୍ଷ୍ମଣଟା, ତା କହିଲେ, ତମେ ତ ପଠେଇଲ, ମୁଁ ତ ଗଲି।
ତାକୁ ବିବାହ କରିବ, ଯାଅ ସୁନ୍ଦରୀ।
ଆଁ, ତମେ ତ ପଠେଇଲ, ମୁଁ ଗଲି, ତମ ସାନ ଭାଇ ପରା ମତେ ମନା କଲା।
ମନା କଲା?
ଆଁ,
କାହିଁକି ମନା କଲା?
ଏହି କଥାକୁ ଚିନ୍ତା କରି ରାମ କହିଲେ, କାହିଁକି ମନା କଲା?
କାହିଁକି ମନା କଲେ?
ହଉ ଠିକ ଅଛି ସୂର୍ପଣଖା, ମୁଁ ଭାଇ ପାଖକୁ ଗୋଟିଏ ଚିଠାଟା ଲେଖୁଛି, ତମେ ନେଇକି ଯିବ, ତାକୁ ଦେଲେ ସେ ନିଶ୍ଚିତ ଭାବରେ ତମକୁ ରଖିବ।
ଆଚ୍ଛା, ନିଅ।
ଏଣେ କବି ସମ୍ରାଟ ଭଞ୍ଜ ପ୍ରମାଣ କରୁଛନ୍ତି ଭଗବାନ ରାମ
ହେ ସୁନ୍ଦରୀ ନାରୀ, ଏଇ ପତ୍ର ଲିଖନ ନିହ, ମୋ ଭାଇ ସାନ ଭାଇ ଲକ୍ଷ୍ମଣକୁ ପରିଚୟ ପତ୍ର ଦିଅ, ସେ ତମକୁ ବିବାହ କରିବ।
କହିଲେ ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋଶାକୁ, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋଶାକୁ, ବିହର କାନନ କର ଆଲିଙ୍ଗନକୁ। କହିଲେ ସୂର୍ପଣଖା, ଏ ଚିଠାଟାକୁ ନିଅ, ମୋ ଭାଇକି ଚିଠାଟା ନେଇକି ଦେବ। ସୂର୍ପଣଖା କହିଲେ ଆଉ ମନା କରିବେନି ଟି?
ନାହିଁ ନାହିଁ ସୁନ୍ଦରୀ, କଦାପି ସେ ମନା କରିବେନି, ଯାଅ।
ପୁଣି ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, ଭଗବାନ ରାମ କହିଲେ ନାଇଁ ମନା କରିବନି। କହିଲେ ବୋଲେ ଦାଶରଥି ନାହିଁ ନାହିଁ ତକ୍ଷଣ, ବୋଲେ ଦାଶରଥି ନାହିଁ ନାହିଁ ତକ୍ଷଣ, ବେନି ଉତ୍ତର ଦେବାରେ ପଢି ଲକ୍ଷ୍ମଣ।
ଆଚ୍ଛା,
ସୂର୍ପଣଖା କହିଲା ଆଉ ଫେରେଇବେନି ଟି?
ନାହିଁ, ଫେରାଇବେନି ନାହିଁ।
ଭଗବାନ ରାମ କହିଲେ ନାହିଁ। ଲେଖିଲେ ଆପଣ ମାନଙ୍କର ଚିଠାରେ ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଶାକୁ।
ଆଚ୍ଛା, କଣ?
ଆର ଅର୍ଥ କଣ? ବାବୁ ବୋଲନ୍ତେ ପୁଅ ବା ସ୍ନେହରେ ଯାହାକୁ ଭାଇକୁ ସ୍ନେହ କରନ୍ତି, ସେଇ ଲେଖାରେ କବି ସମ୍ରାଟ କହିଲେ ବାବୁ ନାକ ଅର୍ଥ କହିଲେ ହେ ବାବୁ ଲକ୍ଷ୍ମଣ, ନାକ ଅର୍ଥ ସ୍ୱର୍ଗ।
ପୁଅ? ହଁ ହଁ,
ଯଦି ସ୍ୱର୍ଗ ସମ୍ପଦ ପାଇବାକୁ ଚାହୁଁଛୁ ଆକୁ ରଖ।
ଆଚ୍ଛା
ଶ୍ରୀ ଶ୍ରୀ ଅର୍ଥ ଦାନ, ଶ୍ରୀ ଅର୍ଥ ଶ୍ରେଷ୍ଠ, ଶ୍ରୀ ଅର୍ଥ ଛେଦନ। ଯଦି ଏ ସୂର୍ପଣଖାର ନାକଟା ସୁନ୍ଦର ହେଇଛି, ତା ନାକଟାକୁ ନାକ ବିହର କାନନ କର ଆଲିଙ୍ଗନକୁ, ବାବୁ ନାକ ଶ୍ରୀ, ଏ ନାକ କାନକୁ ଯଦି ଛେଦନ କରିବୁ ତାହେଲେ ତୁ ବୈକୁଣ୍ଠ ପ୍ରାପ୍ତ ହେବୁ, ନହେଲେ ଆକୁ ଧରିକି ବନ ମଧ୍ୟରେ ଆନନ୍ଦରେ ବୁଲିବୁ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଆଉ ଯେତେବେଳେ ଲକ୍ଷ୍ମଣ ଦୁଇଟା ଅର୍ଥ ପଢିଦେଲେ, ଲକ୍ଷ୍ମଣ ଉଦ୍ବେଗ ହେଲେ।
ହଁ, ଆଚ୍ଛା, ହଁ,
କହିଲେ ବାହୁ ଟେକି ଉଠି ତର୍କି କାର୍ଯ୍ୟ ସଫଳ, ବାହୁ ଟେକି ଉଠି ତର୍କି କାର୍ଯ୍ୟ ସଫଳ, ବାହେରି କ୍ଷଣି ଯଦି କରିବେ କୋଳ। ଯେତେବେଳେ ଲକ୍ଷ୍ମଣ ପାଠ କଲେ ଚିଠାଟାକୁ, ଚିନ୍ତା କଲେ, କହିଲେ ଯାହା ହଉ ଭାଇ ଭଲ କଥାଟେ ଲେଖିଛନ୍ତି। ଯେତେବେଳେ ବାହୁକୁ ଟେକିଲେ କହିଲେ ଆସ ସୁନ୍ଦରୀ ଆସ। କହିଲେ ବାଳ ଧରୁ ବିଚାରିଲା ଏକ ନାଟ ନାରୀ, ବାଳ ଧରୁ ବିଚାରିଲା ଏକ ନାଟ ନାରୀ, ବନ୍ଧ ସଙ୍ଗ ବିନାୟକ କୁନ୍ତଳ ଧରି।
ସୁନ୍ଦରୀ, ସୁରକ୍ଷା କର।
କହିଲା ସୂର୍ପଣଖା ଚିନ୍ତା କଲା, ଯେତେ ବାଳ ଧରି ତଳେ ପକେଇଦେଲେ।
ଆଚ୍ଛା।
କହିଲେ ବିଭୋଗୀ ଏହାକୁ ଦେଶେ ଏରୂପେ ଚିନ୍ତେ।
ମରିଗଲି ରେ ଭାଇ, ଆ ମୋ ଫୁଟୁଛି।
କହିଲେ ବିନାଶ ନାଶା ଶ୍ରବଣ ସୂର୍ପଣଖା ପ୍ରବେଶ।
ଆଚ୍ଛା।
ଯେତେବେଳେ ନାକ କାନ ଛେଦନ କରିଛନ୍ତି, ଏହି ସମୟରେ କାନ୍ଦି କାନ୍ଦି ସୂର୍ପଣଖା ଚାଲି ଯାଉଛି।
ଆଚ୍ଛା।
ପୁଣି ସମ୍ରାଟ କବି ଭଞ୍ଜ ପ୍ରମାଣ କଲେ, କହିଲେ ବିନାଶ ନାଶା ଶ୍ରବଣେ ସୂର୍ପଣଖା ପ୍ରବେଶ ଲଙ୍କାର।
ଆହା। ଆଚ୍ଛା।
ଏ ବିନାଶ ନାଶା ଶ୍ରବଣେ ସୂର୍ପଣଖା ପ୍ରବେଶ ଲଙ୍କାର। ଇଏ ବୃହ ପାଟଳିରୁ ଫୁଲ ଝାଡ଼ି ଉଡ଼ି ଯାଉଛି କିକିର। ଯେତେବେଳେ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହେଇଛି, କାନ୍ଦି କାନ୍ଦି ଇଲୋ ବୋଉଲ କହିକି ଯାଇଛି, ଲଙ୍କା କଟକରେ ରାବଣକୁ ସମସ୍ତ ଜଣେଇଛି।
ଆଚ୍ଛା। ହଁ ହଁ। ଆଚ୍ଛା।
ସୂର୍ପଣଖା ପରିଚୟ ଆଜ୍ଞା କୌଣସି ରାମାୟଣରେ ଆପଣ ଦେଖିବେ ନାହିଁ।
ନାହିଁ।
ସୂର୍ପଣଖା ଯେତେବେଳେ ନାସାକର୍ଣ୍ଣ ଛେଦନ ହେଲା, ଛେଦନ ତ ହେଲା, ଗଲା କୁଆଡ଼େ?
ଆଚ୍ଛା। ହଁ ହଁ। କୁଆଡ଼େ ବୁଲିବାକୁ ଯାଇଥିବ।
କାନ୍ଦି କାନ୍ଦି ଯେତେବେଳେ ଭାଉଜ ମନ୍ଦୋଦରୀକି କହିଲା, କହିଲା ତମ ଭାଇ ପାଇଁ ଗୋଟେ ନୂଆ ଭାଉଜଟା ଆଣିବା ପାଇଁ ଚିନ୍ତା କରିଥିଲି, ଆଉ ସେଇଥିପାଇଁ ତାର ଦିଅରଟା ମୋର ନାକ କାନ କାଟିଦେଲା।
ଆଚ୍ଛା। ହଁ ହଁ।
କହିଲା ନାଇଁ, ତମ ନଣନ୍ଦ କଥା ଜାଣିଛି ନା ଭାଉଜ?
ଆଚ୍ଛା।
କହିଲା ତମର ଟିକେ ନଡ଼ଖୁଡ଼ିଆ ବୁଦ୍ଧି ଅଛି ନା, ଆଉ ଖାଲି ଭଲରେ କହିଲେ କିଏ ନାକ କାନ ଛେଦନ କରିବ କିଏ? କାନ୍ଦି କାନ୍ଦି ଭାଇ କହିଲା, ତୁ କ'ଣ ଭୁଲ କରିବା ଯୋଗୁଁ ତୋ ନାସା କାନ ଛେଦନ କଲା, ଚାଲିଯା ଆମ ସମ୍ମୁଖରୁ।
ଆଚ୍ଛା। ହଁ।
ଏଇ କଥା ଯେତେବେଳେ ସୂର୍ପଣଖାକୁ କହିଛନ୍ତି, ସୂର୍ପଣଖା ଆଜ୍ଞା ଚଲି ଯାଇଛି, ନିଜେ ଚିତାକୁ ସଜେଇ ଆତ୍ମାହୁତି ଦେଇଦେଇଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଆପଣମାନଙ୍କର କ୍ଷେତ୍ରମୋହନ ରାମାୟଣରେ ପୁରା ପରଫେକ୍ଟ ଲେଖା ଅଛି।
ଆଚ୍ଛା ଆଚ୍ଛା।
ହେଲା, ସୂର୍ପଣଖା ଚରିତ୍ର ସରିଗଲା। ହଉ ହେଲା ମା।